ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମାପଡ଼ାର ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି ଗୃହ। ଲେଡ଼ିଜ୍ ହଷ୍ଟେଲ କାମ ଚାଲିଛି, ବଏଜ୍ ହଷ୍ଟେଲ କାମ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ସମଗ୍ର ଓଡ଼ିଶାରେ 315ଟା ଏକ ଜାଗାରେ ନିମାପଡ଼ା ଆଦର୍ଶ ବିଦ୍ୟାଳୟ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବ, ଏ ବିଶ୍ୱାସ ଭରସା ମୋର ଅଛି। ତେଣୁ ଆଜି ଅତ୍ୟନ୍ତ ଆନନ୍ଦ ଚିତ୍ତାକର୍ଷକ ମୁହୂର୍ତ୍ତରେ ଯେଉଁ ସ୍ୱାଧୀନତା ସଂଗ୍ରାମ ପୀଠ ଚରଣପଦାର ସେ ପୀଠରେ ଆଜି ଆଦର୍ଶ ବିଦ୍ୟାଳୟର ଶୁଭ ପ୍ରତିଷ୍ଠା ଅନୁଭବ ହେଇଛି।
ଭାଇନା, 315ଟି ଭିତରୁ କ'ଣ ସମସ୍ତ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି ନା ଆଉ କେତେ ରହିଛି?
ନାଇଁ, ସମସ୍ତ ବିଦ୍ୟାଳୟ ଗୁଡ଼ିକ କମ୍ପ୍ଲିଟ୍ ସରିଛି, ସେପରି ବାକି ନାହିଁ। ଗୋଟିଏ ବିଦ୍ୟାଳୟ କେବଳ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ କେବଳ ଅଛି, ବାକି ଆଉ ଆଇକନ୍ ବିଶ୍ୱବିଦ୍ୟାଳୟକୁ ଚାହିଁକିରି ସମସ୍ତ ବିଦ୍ୟାଳୟ ଗୁଡ଼ିକ ସରିଛି।
ଭାଇନା, ଆଉ ଗୋଟେ ମ୍ୟାଟ୍ରିକ୍ ଖାତା ଦେଖା?
ଖାତା ଦେଖା ଆଜି ଆରମ୍ଭ ହେଇଛି, ଠିକ୍ ସମୟରେ ଖାତା ଦେଖା ସରିବ ଏବଂ କେତେ ଚଞ୍ଚଳ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେଥିପାଇଁ ତ ସମସ୍ତ ପ୍ରୟାସ ଜାରି ଅଛି।